70 ଲକ୍ଷ ମିଶନ ଶକ୍ତିରେ ଯୋଜନା କରିଥିଲେ। ଇଏ ମିଶନ ଶକ୍ତିର ଶ୍ରେୟ କାହାକୁ ଦେଉଛନ୍ତି ଅତନୁ ସବ୍ୟସାଚୀ? କହୁଛନ୍ତି ସୁଜାତା କାର୍ତ୍ତିକେୟନ। ନବୀନ ବାବୁ କ'ଣ କରୁଥିଲେ? ନବୀନ ବାବୁ ଘାସ କାଟୁଥିଲେ। ପ୍ରଧାନମନ୍ତ୍ରୀ ଯେତେବେଳେ ଇଲେକ୍ସନ ବେଳେ ଆସିଥିଲେ, କହିଲେ ମୁଁ ଯେଉଁ ଅଣ ଓଡ଼ିଆ ମାଫିଆମାନଙ୍କୁ ଅଣ୍ଟା ଭାଙ୍ଗିଦେବି। ଏ ପାଣ୍ଡିଆନଙ୍କ ଅଣ୍ଟା ନ ଭାଙ୍ଗିକି ସେ ମନ୍ତ୍ରୀମାନେ ସବୁବେଳେ ଖାଲି ବୟାନ ଦେଉଛନ୍ତି ଯେ ଆମର ତଦନ୍ତ ଚାଲିଛି। ଗ୍ରକ୍ ବୋଲି ଗୋଟେ ନୂଆ ଆପ୍ ଆସିଛି। ସେ ଆପ୍କୁ ଯଦି ପଚାରେ ପାଣ୍ଡିଆନ ବିଷୟରେ, ସିଏ କହୁଛି ଟୋଟାଲ ଗୋଟେ ବେଇମାନଟେ, ଜଣେ ଘୃଣିତ ବ୍ୟକ୍ତି। ଦଳ ଛାଡ଼ି ନାହାନ୍ତି, ଚାକିରି ଛାଡ଼ିଦେଲେ। ଚାକିରି ଛାଡ଼ିଲେ, ଚାକିରିରୁ ଆସିଲା ପରେ ସେ ତାଙ୍କର ସ୍ୱାମୀ ଯେ ଭି.କେ. ପାଣ୍ଡିଆନ, ଓଡ଼ିଶା କଳଙ୍କିତ ଅଧ୍ୟାୟର ନାୟକ, ବିଜୁ ଜନତା ଦଳକୁ କ୍ଷତିଗ୍ରସ୍ତ କରିଥିବା, ନବୀନ ପଟ୍ଟନାୟକ ବିରୋଧୀ ଦଳରେ ବସାଇଥିବା ଯେଉଁ ନାୟକଟି ପାଣ୍ଡିଆନ, ଯେଉଁଟାକି ଲୋକମାନେ ଘୃଣା କରୁଛନ୍ତି। ଏବଂ ଆପଣ ଦେଖିବେ ଗୋଟେ ଗ୍ରକ୍ ବୋଲି ଗୋଟେ ନୂଆ ଆପ୍ ଆସିଛି। ସେ ଆପ୍କୁ ଯଦି ପଚାରେ ପାଣ୍ଡିଆନ ବିଷୟରେ, ସିଏ କହୁଛି ଟୋଟାଲ ଗୋଟେ ବେଇମାନଟେ, ଜଣେ ଘୃଣିତ ବ୍ୟକ୍ତି ଏବଂ ଗୋଟେ ବହିଷ୍କୃତ ବ୍ୟକ୍ତି ତାକୁ କହୁଛି। କିନ୍ତୁ ନବୀନ ପଟ୍ଟନାୟକ ବିଷୟରେ ଯେତେବେଳେ ସେଇ ଗ୍ରକ୍ ପଚାରିବେ, ସିଏ କହୁଛି ଯେ ଇଏ ନବୀନ ପଟ୍ଟନାୟକ ନିଶ୍ଚିନ୍ତ ଆଉ ଥରେ ଯଦି ବିଜୁ ଜନତା ଦଳ ତ୍ୟାଗ ସଂଗ୍ରାମ ସଂଘର୍ଷ କରିବ, ବିଜୁ ଜନତା ଦଳ 30-40% ବି ଏବେ ବି ଆସୁଛି 50%, 29 ବେଳକୁ ବଢ଼ିପାରେ, ତ ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ଏଠି ସୁଜାତା କାର୍ତ୍ତିକେୟନ ଇସ୍ତଫା ଦେଲା ପରେ ଗୋଟେ ଘଟଣାଚକ୍ରରେ ଓଡ଼ିଶାର ଗୋଟେ କିଛି ଗଣମାଧ୍ୟମରେ ବାଜୁଛି ଏବଂ ସିଏ ନିଜେ ଗୋଟେ ଗଣମାଧ୍ୟମରେ ଦିଲ୍ଲୀର କିଛି ଗଣମାଧ୍ୟମକୁ ମ୍ୟାନେଜ୍ କରିକି ପଇସା ଖର୍ଚ୍ଚ କରିକି ବଜାଉଛନ୍ତି ଯେ ରାଜନୀତି କରିବୁ ନହେଲେ ଇଂଲଣ୍ଡ ପଳେଇବୁ, ନୀରବ ମୋଦି ଭଳିଆ ନହେଲେ ବିଜୟ ମାଲ୍ୟା ଭଳିଆ ମୁଁ ରାଜନୀତି ଯେଉଁ ପଳେଇବୁ ବିଦେଶକୁ। ଏ ଯୋଜନା ତାଙ୍କ ସ୍ୱାମୀ। କିନ୍ତୁ ଏଠି ପ୍ରଧାନମନ୍ତ୍ରୀ ଯେତେବେଳେ ଇଲେକ୍ସନ ବେଳେ ଆସିଥିଲେ, କହିଲେ ମୁଁ ଯେଉଁ ଅଣ ଓଡ଼ିଆ ମାଫିଆମାନଙ୍କୁ ଅଣ୍ଟା ଭାଙ୍ଗିଦେବି। ଏ ପାଣ୍ଡିଆନଙ୍କ ଅଣ୍ଟା ନ ଭାଙ୍ଗିକି ସେ ମନ୍ତ୍ରୀମାନେ ସବୁବେଳେ ଖାଲି ବୟାନ ଦେଉଛନ୍ତି ଯେ ଆମର ତଦନ୍ତ ଚାଲିଛି, ହେଲିକପ୍ଟର ତଦନ୍ତ ଚାଲିଛି, କରୋନା କୋଟି କୋଟି ଟଙ୍କା ଖାଇ ଦେଇଥିଲା ପାଣ୍ଡିଆନ ଯେଉଁ, ସେ ତଦନ୍ତ ଚାଲିଛି, ସବୁ ପ୍ରକାର ଖାଲି ତଦନ୍ତ ହେଉଛି। ସେ ତଦନ୍ତ ହେଲାବେଳେ ସେ ତଦନ୍ତର ଦାନ୍ତ ନାହିଁ, ତେଣୁ ତଦନ୍ତ ଠିକ୍ ଢଙ୍ଗରେ ଯାଉନାହିଁ, ତେଣୁ ମାଫିଆକୁ ଦଣ୍ଡ ଦେଇପାରୁନାହାନ୍ତି। ଏଠି ସୁଜାତା କାର୍ତ୍ତିକେୟନ ବିଷୟରେ ଇସ୍ତଫା ଦେଲା ପରେ ଏଠି ଦୁଇଟି ନେତା ଦେଖିବେ, ଜଣେ ରାଜା ସ୍ୱାଇଁ 8ଟା ବିଧାୟକ, ଆଉ ଯେଉଁ ପୂର୍ବତନ ବିଧାୟକ ଅତନୁ ସବ୍ୟସାଚୀ ନାୟକ, ଏ ଦୁଇ ଜଣ ତାଙ୍କ ପଟରେ ବାହାରିବା ପାଇଁ ବୟାନବାଜି ଦେଉଛନ୍ତି। ରାଜା ସ୍ୱାଇଁ କହୁଛନ୍ତି ଯେ ସେ କାହିଁକି ଫାଇନାନ୍ସ ସେକ୍ରେଟାରୀରୁ କାହିଁକି ଇସ୍ତଫା ଦେଲେ ନା ତାଙ୍କୁ ମନ୍ତ୍ରୀ କାହିଁକି ବିଧାନସଭାରେ ତାଙ୍କ ବିଷୟରେ ଆଲୋଚନା କଲେ। ଆରେ ମନ୍ତ୍ରୀ ବଡ଼, ମନ୍ତ୍ରୀଟା ସବୁବେଳେ ସଚିବଟାକୁ କାମରେ ଲଗେଇବ, ଇଞ୍ଜିନିୟରକୁ କାମରେ ଲଗେଇବ, ଜେଇକି କାମରେ ଲଗେଇବ, OS IS IPS ମାନଙ୍କୁ କାମରେ ଲଗେଇବ। ସଚିବଟା ସବୁବେଳେ ସାନ, ମନ୍ତ୍ରୀଟା ବଡ଼। ଏମାନଙ୍କ ମାଇଣ୍ଡ ସେଟଅପ୍ ଏମିତି ଥିଲା, ପାଣ୍ଡିଆନର ବୋଲ କରା ହେଇକି ରାଜା ସ୍ୱାଇଁ ହେରିକା, ଏମାନେ ଏବେ ବି ଭାବୁଛନ୍ତି ଯେ ସେଇ ଆମେ ବୋଲ କରା ହେଇକି ରହିବୁ, ସେଇ ବେଇମାନ ହେଇକି ରହିବୁ, ସେଇ ଆମେ ସଚିବମାନଙ୍କର ବୋକଚା ବୁହାଇବୁ ଆମେ ମନ୍ତ୍ରୀ ହେଇ। କିନ୍ତୁ ମନ୍ତ୍ରୀ ହେଇଥିଲେ 5-10 ବର୍ଷ ମନ୍ତ୍ରୀ ହେଇଥିଲେ ଏବଂ ନିରନ୍ତର ଭାବରେ 35 ବର୍ଷ ବିଧାୟକ ହେଲେଣି, ତାଙ୍କ ନିଜର ବୁଦ୍ଧି ବିବେକ ନାହିଁ ଏବଂ ପଇସାର ପ୍ରଳାପରେ ପାଗଳର ପ୍ରଳାପ ଭଳିଆ ଖାଲି ଗପୁଛନ୍ତି ଯେ ସୁଜାତା କାର୍ତ୍ତିକଙ୍କୁ କାହିଁକି ମନ୍ତ୍ରୀ କହିଲେ। ଆଉ ତାକୁ ମନ୍ତ୍ରୀ କହିବନି ଆଉ କିଏ କହିବ? ତ ବିଧି ବ୍ୟବସ୍ଥା ଆମର ଯେଉଁ ସମ୍ବିଧାନ, ସଂଘୀୟ ବ୍ୟବସ୍ଥା, ଯେଉଁ ବିଧି ବ୍ୟବସ୍ଥା ଅଛି ସମ୍ବିଧାନ, ତ ମନ୍ତ୍ରୀଟା ବଡ଼, ମନ୍ତ୍ରୀ ତ ଅର୍ଡ଼ର ଦେବ ଯେ ଏଇ କାମ କର। ତା ପଚାରିଲେ ଫାଇନାନ୍ସ ସେକ୍ରେଟାରୀ ଅସୁବିଧା କ'ଣ ଅଛି ସୁଜାତା କାର୍ତ୍ତିକେୟନ? ଆଉ ଗୋଟେ ସୁଜାତା କାର୍ତ୍ତିକେୟନ ଦେଖିବେ, ଅତନୁ ସବ୍ୟସାଚୀ ନାୟକ ଟ୍ୱିଟ୍ କରିଛନ୍ତି, ଫେସବୁକ୍ରେ ଲେଖିଛନ୍ତି ଯେ ଆମର ସିଏ ହେଉଛନ୍ତି ମହିଳାମାନଙ୍କ ବିକାଶ କଲେ, ମହିଳାମାନଙ୍କର ଗୌରବ, ମୁଁ ହେଉଛି ତାଙ୍କ ଗର୍ବିତ। ଆଉ ତେବେ ନବୀନ ପଟ୍ଟନାୟକ ବିଜୁବାବୁ ଯଦି ମହିଳାମାନଙ୍କ ସାରା ଓଡ଼ିଶାରେ ଆଗକୁ ନେବାକୁ 33% ରିଜର୍ଭେସନ୍ ବିଜୁବାବୁ କରିଥିଲେ, ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ରାଜନୀତି କ୍ଷେତ୍ରରେ ଏବଂ ଶିକ୍ଷା କ୍ଷେତ୍ରରେ ବିଜୁବାବୁ କରିଥିଲେ। ସେତେବେଳେ ଲୋକମାନେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଠିଆ ହେଇଥିଲେ, ଯେଉଁମାନେ ଆଗକୁ ଆସିଥିଲେ, ଯେଉଁମାନେ ଏରୁଣ୍ଡି ବନ୍ଧ ଭାଙ୍ଗିକି ଆଗକୁ ଆସିଥିଲେ ଲୋକମାନଙ୍କ ସେବା କରିବା ପାଇଁ। ଏବଂ ନବୀନ ପଟ୍ଟନାୟକ ଆଉ ଦୁଇ ପାଦ ଆଗକୁ 50% ରିଜର୍ଭେସନ୍ କରିଥିଲେ ମହିଳାମାନଙ୍କର ନିର୍ବାଚନ କ୍ଷେତ୍ରରେ। ଏବଂ ମିଶନ ଶକ୍ତି ଗୋଟେ ଦିଗନ୍ତ ଯେଉଁଠୁ ଇଣ୍ଡିଆରେ 1 ନମ୍ବର ହେଇଥିଲା, ମହିଳାମାନଙ୍କୁ ଏକାଠି କରିବା, ମହିଳାମାନଙ୍କୁ ସଶକ୍ତିକରଣ କରିବା, ମହିଳାମାନଙ୍କୁ ଉଦ୍ୟୋଗପତି କରିବା, 70 ଲକ୍ଷ ମିଶନ ଶକ୍ତିରେ ଯୋଜନା କରିଥିଲେ। ଇଏ ମିଶନ ଶକ୍ତିର ଶ୍ରେୟ କାହାକୁ ଦେଉଛନ୍ତି ଅତନୁ ସବ୍ୟସାଚୀ? କହୁଛନ୍ତି ସୁଜାତା କାର୍ତ୍ତିକେୟନ। ନବୀନ ବାବୁ କ'ଣ କରୁଥିଲେ? ନବୀନ ବାବୁ ଘାସ କାଟୁଥିଲେ? ଏ ଉତ୍ତର ଦେଉନାହାନ୍ତି। ନବୀନ ବାବୁ କ'ଣ କରିଥିଲେ? ନବୀନ ବାବୁ ହିଁ କରିଥିଲେ ମିଶନ ଶକ୍ତି। ନବୀନ ବାବୁ ମହିଳାମାନଙ୍କୁ ଆଗକୁ ଆଣିଥିଲେ, ନବୀନ ବାବୁ ମହିଳାମାନଙ୍କୁ ସଶକ୍ତିକରଣ କରିଥିଲେ। ଇଏ ଉତ୍ତର ଦେଉଛନ୍ତି ମନ୍ତ୍ରୀ, ଗୋଟେ ପୂର୍ବତନ ମନ୍ତ୍ରୀ ହେଇଥିଲେ, ଇଏ ଏବେ ବି ସେଇ ବୋଲକରା ଚିନ୍ତାଧାରାରେ ଏବଂ ଗୋଲାମୀ ଚିନ୍ତାଧାରାରେ, ଚରଣ ଚୁଟିଆ ଚିନ୍ତାଧାରାରେ ଇଏ କହୁଛନ୍ତି ସଚିବ କରିଥିଲେ। କିଏ କରିଥିଲେ ନା ସୁଜାତା କାର୍ତ୍ତିକେୟନ କରିଥିଲେ। ଆପଣ ତେଣୁକରି ଏମାନଙ୍କର ଏମିତି ରହିଛି ମାନସିକତା, ମାଇଣ୍ଡ ସେଟଅପ୍ ହେଇଯାଇଛି, ଆମେ କାମ କରିବୁ ସଚିବ ତଳେ, ମନ୍ତ୍ରୀର ନା ମନ୍ତ୍ରୀର ଗରିମା ରଖିବୁ ନା ମନ୍ତ୍ରୀଙ୍କର ଯେଉଁ ଗୌରବ ରଖିବୁ। ଏମାନେ ସେ ସଚିବକୁ ଟେକୁଛନ୍ତି ଆସିକି। ତେଣୁ ଏଠି ମୋତେ ଲାଗୁଛି ଇଏ ଗୋଟେ ପ୍ଲାଣ୍ଟେଡ଼ କରୁଛନ୍ତି ଯେ କାଳେ ସୁଜାତା ରାଜନୀତିକି ଏଣ୍ଟ୍ରି କରିଦିଅନ୍ତୁ। କାହିଁକିନା ଅତନୁ ସବ୍ୟସାଚୀଙ୍କ ପାଖରେ ବାରମ୍ବାର ପ୍ୟାରିବାବୁ ବଞ୍ଚିଲା ବେଳେ ଦେବାଶିଷ ନାୟକ ଆମ ପୂର୍ବତନ ବିଧାୟକ ନବୀନଙ୍କ ସହିତ ଆଟାଚମେଣ୍ଟ ଥିଲେ, ନବୀନ ବାବୁଙ୍କୁ ଜଣାନ୍ତୁ ବାରମ୍ବାର କହିଥିଲେ 150 କୋଟି ପାଖାପାଖି ଅତନୁ ସବ୍ୟସାଚୀଙ୍କ ନାୟକ ପାଖରେ ଅଛି। ଅତନୁ ସବ୍ୟସାଚୀ ନାୟକ ଏବେ ବି ମାନେ ଚୁପଚାପ ଚୁପ୍ ସୈତାନ ଭଳିଆ କାମ କରୁଛନ୍ତି। ଆଉ ଗୋଟେ କଥା ହେଉଛି ସେ ଗୁରୁଦ୍ରୋହୀ। ଗୋଟେ ଗୁରୁଦ୍ରୋହୀ କ'ଣ? ତାଙ୍କୁ ପ୍ରଥମେ ରାଜନୀତିକି ଏଣ୍ଟ୍ରି ହେଲେ ସନ୍ତୋଷ ଶତପଥୀ, ଯିଏ ଇଏ ରାଜନୀତିକି ଥିଲେ ଆଗରୁ ପ୍ରଜାତନ୍ତ୍ର ଗୋଟେ ଝୁଲାମୁଣି ପକେଇକି ଭୁବନେଶ୍ୱର ବୁଲୁଥିଲେ ଚାଲି ଚାଲି, ତାଙ୍କୁ ସନ୍ତୋଷ ଶତପଥୀ କେଉଁ ବାଟକେ ରାଜନୀତି ତାଙ୍କ ଘରୋଇ ଟ୍ୟୁସନ୍ ସାର୍ ଥିଲେ, ପରବର୍ତ୍ତୀ ଅବସ୍ଥାରେ ସନ୍ତୋଷ ଶତପଥୀ ହେଇଥିଲେ IAS officer.
ଇଏ ଅତନୁ ସବ୍ୟସାଚୀ ଯଦି ଆସିଲେ ରାଜନୀତିକି, ଇଏ ଆଗ କନଫ୍ଲିକ୍ଟ ତିଆରି କରିଦେଲେ ପାଣ୍ଡିଆନ, ସନ୍ତୋଷ ଶତପଥୀ, ନବୀନ ବାବୁଙ୍କ ଭିତରେ ଆଗ ଗଣ୍ଡଗୋଳିଆ ପ୍ରକୃତି କରିଦେଲେ। ତାପରେ ପ୍ୟାରିବାବୁ ଯେତେବେଳେ ତାଙ୍କର ଗୁରୁ ହେଲେ, ପ୍ୟାରିବାବୁ ଯେତେବେଳେ 150 କୋଟି ଟଙ୍କା ତାଙ୍କ ଆକାଉଣ୍ଟରେ ରଖିଛନ୍ତି, ଯାହା ଶୁଣାଯାଉଛି, ସତ ଘଟଣା ସରକାର ଜଣାଇବେ, ଡବଲ ଇଞ୍ଜିନ୍ ସରକାର ଜଣାଇଦେଲେ ଭଲ ହେବ। ସେ ଯେଉଁ କହୁଛନ୍ତି ମାଫିଆମାନଙ୍କ, ଯେଉଁମାନେ ଦୁର୍ନୀତିଗ୍ରସ୍ତ ତାଙ୍କୁ ଆମେ ଆଗକୁ ଆଣିବୁ, ଜଣାନ୍ତେ ଭଲ ହୁଅନ୍ତା, ଓଡ଼ିଶାବାସୀ ଜାଣନ୍ତେ। ଯେତେବେଳେ ସିଏ ପ୍ୟାରିବାବୁ ଅସୁସ୍ଥ ହେଲେ, ହାଇଦ୍ରାବାଦ ମେଡ଼ିକାଲରେ ପଡ଼ିଲେ, ଏବଂ ଯଦି ସାରା ଓଡ଼ିଶାରେ ପଚାରନ୍ତୁ ଯେ ଅତନୁ ସବ୍ୟସାଚୀଙ୍କର ରାଜନୀତିକି ଆଗକୁ ଆଇଛି, ବୋଧେ ସାମ୍ବାଦିକ ସାଧାରଣ ଲୋକ କହିବେ ପ୍ୟାରିବାବୁ ତାଙ୍କୁ ଆଗକୁ ଆଣିଥିଲେ। ଏଇଟା ସାଧାରଣ ଚର୍ଚ୍ଚା, ସାମ୍ବାଦିକମାନଙ୍କୁ ଜାଣିଛନ୍ତି। ପ୍ୟାରିବାବୁଙ୍କ ହାଇଦ୍ରାବାଦରେ କାଳେ ପଇସା ଖର୍ଚ୍ଚ ହେଇଯିବ ବୋଲିକା ଇଏ କ'ଣ କଲେ, ଜୈନିକ କେନ୍ଦ୍ରାପଡ଼ାର ବିଧାୟକଙ୍କୁ ଧରି ସାକ୍ଷୀଗୋପାଳରେ ନିଗମାନନ୍ଦ ଆଶ୍ରମରେ ଲୁଚିଲେ ଯାଇକି 5 ଦିନ, ହାଇଦ୍ରାବାଦ ନ ଯାଇକି। କହିଲେ ଯେ ମୁଁ ଯାଇଛି, ଯେଉଁ ଲୋକମାନଙ୍କୁ ଜଣାଇଲେ, ଯିଏ ପଚାରିଲା କେଉଁଠି ଅଛ, ନା ମୁଁ ହାଇଦ୍ରାବାଦ ଅଛି। କିନ୍ତୁ ହାଇଦ୍ରାବାଦ ନ ଯାଇକି ନିଗମାନନ୍ଦ ଆଶ୍ରମରେ ସାକ୍ଷୀଗୋପାଳରେ ଲୁଚିଲେ। 4-5 ଦିନ ପରେ ଫେରିଲେ ଏବଂ ତାପରେ ପରେ ପ୍ୟାରିବାବୁଙ୍କର ଦେହାନ୍ତ ହେଇଗଲା। ପ୍ୟାରିବାବୁଙ୍କ ଦେହାନ୍ତ ପରେ ସେଠି ବିଲ୍ ଫିଲ୍ ଥିଲା, ନବୀନ ବାବୁ ଆମର ତାଙ୍କର ପେମେଣ୍ଟ କଲେ ପଇସା ଏବଂ ଏଠିକି ଆସିଲେ, ତାଙ୍କର ଶବ ସଂସ୍କାର ହେଲା ଯେମିତି ନିୟମ ଅନୁସାରେ ସବୁ କାର୍ଯ୍ୟକ୍ରମ ନବୀନ ବାବୁ କଲେ। ଏଇଭଳିଆ ଜଣେ ଗୁରୁଦ୍ରୋହୀ ଏବଂ ଯେଉଁମାନେ ତାଙ୍କୁ ଉନ୍ନତି କରନ୍ତି ତାଙ୍କୁ ବେଇମାନ କାର୍ଯ୍ୟକ୍ରମ କରନ୍ତି। କିନ୍ତୁ ଏଇ ଘଟଣାକୁ ଦେଖନ୍ତୁ, ଅତନୁ ସବ୍ୟସାଚୀ ଆସି କହୁଛନ୍ତି, କାହିଁକି ଆଜି ଷ୍ଟୋରି କରୁଛନ୍ତି, ଫେସବୁକ୍ରେ ଲେଖୁଛନ୍ତି, ପ୍ୟାରିବାବୁଙ୍କ ବିଷୟରେ ପଦେ ଲେଖିଛନ୍ତି, ନବୀନ ବାବୁଙ୍କ ବିଷୟରେ କହୁଛନ୍ତି ନବୀନ ବାବୁ କିଛି କରୁନଥିଲେ ମହିଳାମାନଙ୍କ ପାଇଁ, ଏଠି ଯେଉଁ ସୁଜାତା କରିଥିଲେ, ସୁଜାତା ଚାକିରି କରିଛନ୍ତି, ଦରମା ପାଉଥିଲେ। ଲୋକପ୍ରତିନିଧିମାନେ ଏବଂ ଯେଉଁମାନେ ମୁଖ୍ୟମନ୍ତ୍ରୀ ତାଙ୍କ ଭିଜନ ଦୂରଦୃଷ୍ଟିରେ ଆଗକୁ କାର୍ଯ୍ୟକ୍ରମ ହୁଏ, ଓଡ଼ିଶାର ବିକଶିତ କାର୍ଯ୍ୟକ୍ରମ ହେବ। ତେଣୁ ଏ ଘଟଣାକୁ ସେ କେମିତି ବେହିଆ ମୁହଁରେ ଲେଖୁଛନ୍ତି ଯେ ସୁଜାତା କାର୍ତ୍ତିକେୟନ କରିଥିଲେ, ଆଉ ନବୀନ ବାବୁ କ'ଣ କରୁଥିଲେ, ଆମେ ପ୍ରଶ୍ନ ପଚାରୁଛୁ।
ବିଜେଡି ବିଧାୟକମାନେ ସବୁବେଳେ ଶ୍ରେୟ ଦଉଛନ୍ତି ଯେ ପାଣ୍ଡିଆନକୁ ଆଉ ସୁଜାତାଙ୍କୁ, ତ ଏମାନେ ବିଧାୟକମାନେ ବି କ'ଣ କରୁଥିଲେ?
ହଁ, ଏମାନେ କ'ଣ କରୁଥିଲେ? ଆପଣମାନେ ତାଙ୍କୁ ବାରମ୍ବାର ତାଙ୍କୁ ପଚାରନ୍ତୁ ଯେ ଆପଣମାନେ କ'ଣ କରୁଥିଲେ, ଘାସ ବାଛୁଥିଲେ ନା ଫୁଲ ତୋଳୁଥିଲେ ନା ଘାସ କାଟୁଥିଲେ? ତାର ଉତ୍ତର ଦେବାରେ ଆବଶ୍ୟକତା ଅଛି। ଏଇଭଳିଆ ମାଇଣ୍ଡ ସେଟଅପ୍ ଯେଉଁ ଅଛନ୍ତି, ସଚିବକୁ କାମରେ ଲଗାଇବା କଥା ମନ୍ତ୍ରୀମାନେ, ଲୋକପ୍ରତିନିଧିମାନେ। ତେଣୁ ଏମାନେ ଯେଉଁ ସଚିବଙ୍କ ଅଣ୍ଡରରେ କାମ କରି ଏତେ ମାଇଣ୍ଡ ସେଟଅପ୍ ହେଇଯାଇଛି, ଏତେ ଯେଉଁ ଗୋଲାମୀ ଚିନ୍ତାଧାରା ହେଇଛି, ୟାକୁ ବଦଳାଇ ପାରୁନାହାନ୍ତି।